ମାନବ ସେବା ହିଁ ମାଧବ ସେବା। ରାଜଧାନୀର ରାଜରାସ୍ତାରେ ଏଭଳି ଅନେକ ଲୋକଙ୍କୁ ଦେଖିବାକୁ ମିଳେ, ଯାହାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଛାତ ଥାଏ ନା ପେଟ ପାଇଁ ଗଣ୍ଡେ ଦାନା। ହାଡ଼ଭଙ୍ଗା ଶୀତରେ କେତେବେଳେ କେଉଁ ମନ୍ଦିର ପାଖେ ତ ଆଉ କେତେବେଳେ ବସ୍ଷ୍ଟାଣ୍ଡ ପାଖରେ ବଞ୍ଚିବା ପାଇଁ ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ହାତ ପତାଇ ଜୀବନ ବଞ୍ଚନ୍ତି। ହେଲେ ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ପତିତ ପାବନ ଉଦ୍ଧାର ସମିତି। ଶୀତ ରାତିରେ ରାସ୍ତା କଡ଼ରେ ଭିନ୍ନକ୍ଷମ ଅସହାୟ ଖାଦ୍ୟ ଓ କମ୍ବଳ ବଣ୍ଟନ କରିବା ସହ ନିରାଶ୍ରୟମାନଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ନେଇ ସେମାନଙ୍କ ସେବା କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ବୁଲି ଭିକ୍ଷାବୃତ୍ତି କରୁଥିବା ଏବଂ ଅସହାୟ ଭିନ୍ନକ୍ଷମମାନଙ୍କୁ ବୁଝାଇ ଆନନ୍ଦାଳୟ ଆଶ୍ରମ ସ୍ଥଳକୁ ପାଛୋଟି ନେଇ ମାନବିକତାର ନିଦର୍ଶନ ଦେଇଛନ୍ତି ପତିତ ପାବନ ଉଦ୍ଧାର ସମିତି।
ଆମେ ଆଜି ରାସ୍ତାରୁ ଯେଉଁ ସବୁ ହୋମଲେସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁଛୁ। ଆମେ 2015ରୁ ରେସ୍କ୍ୟୁ କରିକି ସେମାନଙ୍କୁ ସେଲ୍ଟର ହୋମ୍ରୁ ନେଉଛୁ, ସେଲ୍ଟର ହୋମ୍। କିନ୍ତୁ ଯେହେତୁ ଏବେ ଶୀତ ଦିନ ଆସିଲାଣି ଆଉ ଶୀତ ପଡ଼ୁଛି, ସେଥିପାଇଁ ବିଏମ୍ସି ସ୍ପେଶାଲ ଡ୍ରାଇଭ୍ କରିଛନ୍ତି, ଯେଉଁଠିକି ଆମର 24 ଘଣ୍ଟା ଗାଡ଼ି ବୁଲୁଛି ଓପସ୍ର, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଏବଂ ରାତିରେ। ଏବଂ ରାସ୍ତାରେ ଯେଉଁ ଲୋକମାନେ ଶୋଉଛନ୍ତି, ଯଦି ସେମାନେ ହୋମଲେସ୍ ଅଛନ୍ତି, ସେମାନଙ୍କୁ ସେଲ୍ଟର ହୋମ୍ ନିଆଯାଉଛି। ଯଦି ଆମେ କୌଣସି PWD ବେଗରଙ୍କୁ ପାଉଛୁ, ଯେଉଁମାନେ କି ପର୍ସନ୍ ୱିଥ୍ ଡିସାବିଲିଟି, ତ ସେମାନଙ୍କୁ ଓଡ଼ିଶା ପତିତ ଉଦ୍ଧାର ସମିତି ଯେଉଁ ଏକାମ୍ର ନିଳୟ ପରିଚାଳନା କରୁଛୁ, ଆମେ ତାଙ୍କୁ ସେଇଠିକି ନେଇକି ଯାଉଛୁ।
ଆଜି କେତେ ଘର, ମାନେ କେତେ ଲୋକଙ୍କୁ ଏମିତି ରାତିରେ?
ଦେଖନ୍ତୁ, ଆମର ଶୀତଦିନ ଆରମ୍ଭ ହେଇଗଲାଣି। ଯଦି ମୁଁ ଆମର ଲାଷ୍ଟ 2 ମାସର ରେକର୍ଡ଼ କହିବି, ଆମେ 2 ମାସ ଭିତରେ ପାଖାପାଖି 55ରୁ ଅଧିକା ଲୋକଙ୍କୁ ଏଇଠୁ ରେସ୍କ୍ୟୁ କରିସାରିଛୁ। ଆମର କ୍ୟାପିଟାଲ ସ୍କୋୟାର ଟୁ ରାମ ମନ୍ଦିର ଆଗ ଅପେକ୍ଷା ବହୁତ ଖାଲି ରହୁଛି, କିନ୍ତୁ ଜଣେ ଜଣେ ଲୋକ ଆସିକି ଶୋଇ ପଡ଼ୁଛନ୍ତି। ସେଥିପାଇଁ ଆମେ ରାତି 1, 1:30 ଯାଏଁ ଫିଲ୍ଡରେ ରହୁଛୁ, ସେମାନଙ୍କୁ ରେସ୍କ୍ୟୁ କରୁଛୁ ଏବଂ ସେଲ୍ଟର ହୋମ୍କୁ ନେଉଛୁ, ଯେମିତି ବେଗର ପାଇଁ।